ବର୍ତ୍ତମାନ ଦେଖୁଛନ୍ତି ମା ପ୍ରତ୍ୟେକ ରୂପରେ ଏଠି ଆସିଗଲେଣି। ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ମାଉସୀ ଅଛନ୍ତି, ତାଙ୍କ ଦେହରେ ମା ପ୍ରବେଶ କରିସାରିଲେଣି। ମା ଅଚାନକ ପ୍ରବେଶ କଲେ।
ଆଜ୍ଞା, ବର୍ତ୍ତମାନ ମା ଅଛନ୍ତି।
ମା ଅଛନ୍ତି ଏବେ। ଆଚ୍ଛା, କିଛି କହିପାରିବେନି। ଆଚ୍ଛା,
ନାରାୟଣ ନରି ଗୋପାଳ ନା।
ମାନସିକ ଏଠି ପୂର୍ତ୍ତି ହୁଏ କି?
ହଁ, ମାନସିକ ପୂର୍ତ୍ତି ହେଉଛି। ଆପଣ ଯାହା ମାଗିବେ ତାହା ପୂର୍ତ୍ତି ହେବ।
ତାହା ଦେବେ।
पंचसखा ମାନେ ଏଇ ଜାଗାରେ ଏକତ୍ରିତ ହୋଇକି ଚଣ୍ଡୀ ଶରଣ ପଞ୍ଜର ପାଠ କରିବେ।
ଯେତେବେଳେ ନଡ଼ିଆ ଗୋଟେ ଭାଙ୍ଗିଲେ, ତାପରେ ହିଁ ଗାଡ଼ିଟା ଆରାମସେ।
ଷ୍ଟାର୍ଟ ହେଇକରି ପଳେଇଲା।
ତେବେ ବର୍ତ୍ତମାନ ଆମ ଟିମ୍ ଆସି ପହଞ୍ଚି ଯାଇଛି ଦକ୍ଷିଣ ଓଡ଼ିଶାର, ଏଇଟା ହେଉଛି ଗଜପତି ଜିଲ୍ଲା। ଗଜପତି ଜିଲ୍ଲାର ଉଦୟଗିରି ବ୍ଲକରେ ବର୍ତ୍ତମାନ ଆମେ ଅଛୁ। କାନ୍ତି ମାଙ୍କ ପୀଠରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଆମ ସହିତ ଘେରିଗଲେଣି ଭକ୍ତମାନେ। କ'ଣ ରହିଛି ପୀଠର ମହିମା, କ'ଣ ରହିଛି ଏ ପୀଠର ମାହାତ୍ମ୍ୟ, ଆସନ୍ତୁ ପଚାରି ବୁଝିବା ସ୍ଥାନୀୟଙ୍କ ଠାରୁ। ଆପଣ ନାଁଟା ଟିକେ କହିବେ?
ମୋ ନାଁ ହେଉଛି ରମାକାନ୍ତ ବଡ଼ମୁଣ୍ଡି।
ହଁ ହଁ,
ମୁଁ ଜଣେ ଟିଚର। ଆମର ପ୍ରତ୍ୟେକ ବର୍ଷ ଏଇ ପୂର୍ଣ୍ଣିମାର ପୂଜା ହୁଏ।
ମାଙ୍କର ମହିମା କ'ଣ ରହିଛି?
ମାଙ୍କର ମହିମା ଯେ ପ୍ରତ୍ୟେକ ଆଉ ଆପଣଙ୍କର କ'ଣ ଅସୁବିଧା ଅଛି, ମାଆଙ୍କର ଯଦି ପୁତ୍ର ହେବ ନାହିଁ, ଦେହ ଭଲ ହେବ ନାହିଁ, ତାଙ୍କ ମାଆଙ୍କର ଧରି ଯଦି ଆମେ ତାକୁ ମାନିବା, ତାହେଲେ ତାର ଦେବ ଏତିକି।
ଦେବ। ଆଚ୍ଛା, ସେଥିପାଇଁ ଶହ ଶହ ଭକ୍ତଙ୍କର ଶ୍ରଦ୍ଧାଳୁମାନେ ଆଜି ଏଠି ଏକାଠି ହେଇଛନ୍ତି, ନାଇଁ କି?
ଏଠାରେ
ଆଚ୍ଛା, କିଛି ମାନସିକ ଏଠି ପୂର୍ତ୍ତି ହୁଏ କି?
ହଁ, ମାନସିକ ପୂର୍ତ୍ତି ହେଉଛି। ଆପଣ ଯାହା ମାଗିବେ ତାହା ପୂର୍ତ୍ତି ହେବ।
ତାହା ଦେବେ, ତାହା ପୂର୍ତ୍ତି ହେଉଛି।
ହଁ।
ଆଚ୍ଛା, ପାଖାପାଖି ଗାଁ ସବୁ କ'ଣ ରହିଛି ଯୋଉ ଭକ୍ତମାନେ ସବୁ ଆସିଛନ୍ତି?
ହଁ, ଭକ୍ତ ତାଙ୍କର ଆଗରୁ ତା ମାନେ ତଳରସିଙ୍ଗି, ମଙ୍ଗରାଜପୁର, ଲହବା, ପୋକା, ସବଲଡା, ଏବେ ପ୍ରତ୍ୟେକ ଗାଁ ଏମିତି ଲାଗି ଲାଗେ।
ନାଇଁ, ପାଖାପାଖି ସବୁ ଗାଁ କ'ଣ ରହିଛି? ସବୁ ଗାଁ ସବୁ ଅଛି, ନାଇଁ କି?
ହଁ,
ଆଚ୍ଛା, ମାଙ୍କ ନାଁ କ'ଣ?
ହରିନାରାୟଣ ଗୋପାଳ ରଘୁନାଥ, ହରିନାରାୟଣ ଗୋପାଳ ମା କାନ୍ତି।
କାନ୍ତି, ମା କାନ୍ତି। ମା କାନ୍ତି କେବେ ଆବିର୍ଭାବ ହେଲେ ମା?
ମା କାନ୍ତି। ଆଗରୁ।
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 ଆଚ୍ଛା, କ'ଣ ରହିଛି ମାଙ୍କର ମହିମା, କ'ଣ ରହିଛି?
ସେ ଆଗରୁ ସେ ଆମର ଜେଜେବାପା ଠାରୁ ଏଠି ରହିଥିଲା ବଡ଼ ଆସିଥିଲା।
ଆଚ୍ଛା, ନାଇଁ, ଭକ୍ତମାନେ କାହିଁକି ଏଠିକି ଆସନ୍ତି?
ଯେ ହଁ,
ଏଠି ଭକ୍ତମାନଙ୍କର ଏଠି କେନ୍ଦ୍ରବିନ୍ଦୁ କାହିଁ ପାଲଟିଛି?
ସେ ଆମ ଭକ୍ତ ଇଏ ଆମର ଯେତିକି ଶକ୍ତି ସେତିକି ଆମେ।
ମାଙ୍କର ଶକ୍ତି ଅଛି, ସେଥିପାଇଁ ଭକ୍ତମାନେ ଏଠିକି ଆସନ୍ତି।
ହଁ, ଆଉ ସତ୍ୟ ଦେଖିକି ହଁ।
ଆଚ୍ଛା, ଏ କ'ଣ ପ୍ରତି ରବିବାର ଆସନ୍ତି ନା କ'ଣ? ହଁ, ପ୍ରତି ରବିବାର ଆସନ୍ତି।
ଆମେ ପ୍ରାୟ କିନ୍ତୁ ପୂର୍ଣ୍ଣିମା, କିନ୍ତୁ ଏଇଟା କ'ଣ ଯେ ଦୋଳ ପୂର୍ଣ୍ଣିମା ଦିନ ହେବା କଥା, କିନ୍ତୁ ଚନ୍ଦ୍ରଗ୍ରହଣ ଯୋଗୁଁ ଆମେ ଏଇଟା ରବିବାର ଦିନ ରଖିଦେଲୁ ଆଜି।
ମଙ୍ଗଳବାର ହେବା କଥା ଥିଲା ସାର୍, ମଙ୍ଗଳବାର ହେବା କଥା ଥିଲା ଯେ ମଙ୍ଗଳବାର ଆମେ ଚନ୍ଦ୍ରଗ୍ରହଣ ବୋଲି ଆମେ ମନା କରିଲୁ।
ଆଚ୍ଛା, ଚନ୍ଦ୍ରଗ୍ରହଣ ପାଇଁ ଏଇଟା ଆଜି ହେଉଛି।
ହଁ, ସେ ପାଇଁ ଆଜି
ଆଚ୍ଛା,
ପ୍ରତ୍ୟେକ ବର୍ଷ ଏମିତି କରାଯାଏ।
ଆମର ବର୍ଷକର ପୂଜା ଚାଲିଛି।
ପ୍ରତ୍ୟେକ ବର୍ଷ ଏଇଟା ହୁଏ, ନାଇଁ କି?
ହଁ।
ଆଚ୍ଛା, ମା କୋଉଠି ଆସିଛ, କୋଉଠୁ?
ନାଇଁ, ଗାଁରେ
ଗାଁ ନାଁ କ'ଣ?
ବାଲି।
ବାଲ୍ଟିକା ମା। ଆଚ୍ଛା। ଏବେ ଆମ ସହିତ ଯୋଡ଼ି ହେଲେଣି ସ୍ଥାନୀୟ ନାରାୟଣ ଭାଇ। ତେବେ ଭାଇଙ୍କଠାରୁ ଆମେ ପଚାରି ବୁଝିବା କ'ଣ ରହିଛି ପୀଠର ମାହାତ୍ମ୍ୟ।
ଆଜ୍ଞା ନମସ୍କାର। ଆମ ଗାଁର ମା ହେଉଛନ୍ତି ଦେବୀ ମା, ଆମ ଇଷ୍ଟ ଦେବୀ। ଇଏ ହେଉଛି ଏରିଆର ଇଷ୍ଟ ଦେବୀ ବୋଲେ ଚଳେ। କାହିଁକି ଆଗରୁ ବି ବହୁତ ଆଗରୁ ଆମେ ଶୁଣି ଆସିଛୁ, ପୂର୍ବ ଆମର ପିତୃପୁରୁଷମାନଙ୍କ ଠାରୁ ଶୁଣିଛୁ, ଯେକୌଣସି ଗୋଟେ ଗାଡ଼ି ଅମ୍ବିକା, ଆମେ ମୁଁ ଥିଲା ବେଳେ ମଧ୍ୟ ଗୋଟେ ଅମ୍ବିକା ବସ୍ଟି ଏଠି ଆସୁଥିଲା, କିନ୍ତୁ ମାଆଙ୍କ ଦୟାରୁ ସେ ଗାଡ଼ିଟା ପୁରା ଖସି ଯାଇଥିଲା, କିନ୍ତୁ ଗାଡ଼ି ତଳକୁ ପଲଟି ମାରିନଥିଲା।
ଆଚ୍ଛା, ଗାଡ଼ି ମାନେ ତଳକୁ ଖସି ଯାଇଥିଲା କିନ୍ତୁ ପଲଟି ମାରିଲାନି।
ଆଉ କିନ୍ତୁ ଗାଡ଼ି ପାଲଟି ମାରିଲାନି, କିନ୍ତୁ ଗାଡ଼ି ଉପରେ ରହିଗଲା, ଗାଡ଼ି ଚୁଟିଆ ପଥରରେ ରହିଗଲା।
ଆଚ୍ଛା, ହଁ,
ଯେତେ ରରଟ ଲଗେଇଲେ, ଯେତେ କ୍ରେନ୍ ଲଗେଇଲେ, ଆଉ ପାରିଲେନି। କିନ୍ତୁ ଯେତେବେଳେ ନଡ଼ିଆ ଗୋଟେ ଭାଙ୍ଗିଲେ, ତାପରେ ହିଁ ଗାଡ଼ିଟା
ଆରେ
ଷ୍ଟାର୍ଟ ହେଇକରି ପଳେଇଲା,
ଆରାମସେ ବାହାର କରାହେଲା।
ଆଚ୍ଛା, କ୍ରେନ୍ ଆସିଲା, ଉଠେଇଲା, କିନ୍ତୁ ଉଠେଇ ପାରିଲାନି।
ଉଠେଇ ପାରିଲା।
ଯେତେବେଳେ ନଡ଼ିଆ ଭଙ୍ଗା ହେଲା, ତାପରେ ଗାଡ଼ି କ୍ରେନ୍ ଲଗାଇଲେ ତ ଆରାମସେ ପଳେଇଲା।
ଯେତେବେଳେ ମାଆଙ୍କ ପାଖରେ ଏଠି ନଡ଼ିଆ ଭଙ୍ଗା ହେଲା, ତାପରେ ଉଠିଲା। କେବେକା ଘଟଣା ଏଟା?
ଏଇଟା ପ୍ରାୟ ଗୋଟେ 2002-3 ଭିତରେ।
2002ର।
ଭିତରେ 2-3
ହଁ, ସେବେକାର ନାଇଁ କି?
ହଁ, ସେତେବେଳକୁ
ଏ ପୀଠ କେବେକାର?
ଏଇଟା ପୁରା ଆଜ୍ଞା ଯାହା ହେଲେ ଆମର କ'ଣ ଯେ ଏଇଟା କହିବା ଯାହାହେଲେ ମଧ୍ୟ 1947 ମସିହା ପୂର୍ବରୁ ଏଇଟା ହେଇଛି।
ଆଚ୍ଛା, ଏଇଟା ବ୍ରିଟିଶ ଅମଳରେ ଏଇଟା?
ବ୍ରିଟିଶ ଅମଳରୁ ଆଜ୍ଞା।
ଆଚ୍ଛା, ଇଂରେଜ ମାନେ ଥିଲେ ଏଇଟା ସେବେକା ପୀଠ ଏଇଟା?
ଥିଲା, ଥିଲା ଆଜ୍ଞା।
ବହୁତ ପୁରୁଣା ପୀଠ।
ବହୁତ ପୁରୁଣା ପୀଠ ଆଜ୍ଞା।
ଆଚ୍ଛା, ତେବେ ଏଠି ମାନେ ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି, ତାଙ୍କର ପୁରା ପ୍ରତ୍ୟକ୍ଷ ଦେବୀ ଅଛି ମା, ଆଉ ଡାକିଲେ ମା ଓ କରେ।
ହଁ, କହନ୍ତି ଆଗରୁ ଆଜ୍ଞା। ଏଠି କ'ଣ ଗଲା, ରାତି ଆଗରୁ ଗୋଟେ ବସ୍ ବି ଥିଲା କାମଧେନୁ ବୋଲେ ଆଜ୍ଞା, ଏ ବ୍ରହ୍ମପୁର ଗାଡ଼ିଟା। ଯେତେବେଳେ ତାଙ୍କେ କ'ଣ ଯେ ଏଠିରୁ ମା ତାଙ୍କ ଭଉଣୀ ଝିଅ ଯେ ଆମେ କାନ୍ତି ମା ବୋଲି ପୂଜା କରୁଛୁ, ତାଙ୍କ ଝିଅ ଏଠିରୁ କ'ଣ ଯେ ଗୋଟେ ବିକ୍ରାନ୍ତ ଗାଡ଼ିରେ ବସି ଯାଉଥିଲା। ଯେତେବେଳେ ସେ କ'ଣ ହେଲା, ଇଏ ଯାଇକି ସେ ଗାଡ଼ି ଉପରେ ତାଙ୍କୁ ଆର୍ଗୁମେଣ୍ଟ କଲେ। ଯେତେବେଳେ ସେମାନେ କ'ଣ ଯେ ହଁ, ନାଇଁ କଲି କାମ କେଲେ କେଲେ ସେ ତାଙ୍କୁ ପଚାରିଲେ।
ଯୁକ୍ତି ତର୍କ କଲେ। ହଁ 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 ହଁ,
ଯେତେବେଳେ ସେମାନେ କହିଲେ, ମୁଁ ଟିକଟ ମାଗିଲେ ଯେତେବେଳେ, ନାଇଁ ମୁଁ ବାଇ ସେଠି ଅଛି, ମୁଁ ଆସିକି ସେଠି ଓହ୍ଲେଇ ଦେବି, ମୁଁ ବଗା ବନ୍ଦର ଆସିକି ଓହ୍ଲେଇବି, ତାପରେ ମୁଁ ଟିକଟଟା ବାଇ ଦେଇଦେବି ବୋଲେ।
ଆଚ୍ଛା,
ଯେତେବେଳେ ସୁନ୍ଦର ରୂପ ଦେଖିଲେ ତାକୁ, ଯେତେବେଳେ ସେ କ'ଣ କଲା, ଗଲା ଭିତରେ ସେ ଅଧ ବାଟରେ ମା ନାହାନ୍ତି ଆହୁରି ସେ ଦେବୀ ନା।
ଓହୋ, ଉଭେଇ ଗଲେ।
ଯେତେବେଳେ ତାଙ୍କେ ସାଙ୍ଗେ ସାଙ୍ଗେ ଯାଇକି ଜିରାଙ୍ଗ ଅଛନ୍ତି, ତାଙ୍କେ ପୁରାପୁରି ଲାଷ୍ଟକୁ ଜଣେ ମରିଗଲେ, ଆଉ ଦୁଇ ଜଣ ବୋଧହୁଏ ତାଙ୍କୁ ଆଉ ମାନସିକ ରଖି ଏଇଟା ସେମାନେ ବଞ୍ଚିଛନ୍ତି।
ଆଚ୍ଛା ଆଚ୍ଛା,
ଆପଣ ଯଦି ଧ୍ୟାନ କରିବେ, ଆପଣ ସ୍ୱପ୍ନରେ ବି ଆପଣ ଦେଖିବେ କାଲିକି ନିଶ୍ଚୟ।
ହଁ, ପ୍ରତ୍ୟକ୍ଷ ମା ନାଇଁ କି?
ହଁ, ଆପଣ ହଁ, ଆପଣ କ'ଣ ଭାବିବେ, ରାତିରେ ସ୍ୱପ୍ନରେ ଆପଣ ଦେଖିବେ।
ପ୍ରତ୍ୟକ୍ଷ ମା। କିନ୍ତୁ ତେବେ ଭାଇଙ୍କର ଯାହା କହିବା କଥା, ଇଏ ହେଉଛି ପ୍ରତ୍ୟକ୍ଷ ମା। ଆଜି ଧ୍ୟାନ କଲେ କାଲି ଆପଣ ସ୍ୱପ୍ନରେ ନିଶ୍ଚିନ୍ତ ଦେଖିବେ। ତେବେ ଏଇଟା ହେଉଛି ମାଳିକା ବର୍ଣ୍ଣିତ ପୀଠ, ଗୁପ୍ତ ପୀଠ। କ'ଣ ରହିଛି ମାଳିକାରେ, କ'ଣ ଲେଖା ଅଛି, ଆମ ସହିତ ଯୋଡ଼ି ଅଛନ୍ତି ମାଳିକା ଗବେଷକ ଏବଂ ଜଗନ୍ନାଥ କଥା ସଂସ୍କୃତିର ମହାନ ପ୍ରଚାରକ କାହ୍ନୁ ବାବା। କାହ୍ନୁ ବାବାଙ୍କର ପ୍ରତିକ୍ରିୟା ଆମେ ଟିକେ ପଚାରି ବୁଝିବା। ବାବା, ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଯାହା ହଉ, ହଠାତ୍ ଆମେ ଆସିକି ଏଇ ମାଆଙ୍କ ପୀଠରେ ପହଞ୍ଚିଛେ, ଆଉ ସମସ୍ତ ଗ୍ରାମବାସୀ ବୃନ୍ଦ ମଧ୍ୟ ଅଛନ୍ତି। କିନ୍ତୁ ଏଇଟା ଗୋଟେ ମହାପୁରୁଷଙ୍କ ନିର୍ଦ୍ଦେଶ ଅନୁସାରେ ଏଠି କାମ ହେଉଛି, କାରଣ ମହାପୁରୁଷ ନିର୍ଦ୍ଦେଶ ନଥିଲେ ଏଠି କିଛି ହୁଅନ୍ତା ନାହିଁ। ତେଣୁ ମହାପୁରୁଷଙ୍କ ଆଗକୁ ଲୀଳାଖେଳା ଏଇ ଜାଗାରେ ହେବ ଜୋରସୋର। ତେଣୁ ପଞ୍ଚସଖା ସାହିତ୍ୟରେ ଅନେକ ପୀଠ କଥା ଅଛି, ଅନେକ ବଟ କଥା ଅଛି, ଅନେକ ମଠ, ଅନେକ ମାଆଙ୍କ ଏଇ ଆଦିବାସୀ ସଂସ୍କୃତିର ସାବରୀ ମନ୍ତ୍ରର ଅଭିଷିକ୍ତ ହୁଅନ୍ତି ମା, ଆଉ ସାବରୀ ତନ୍ତ୍ରର ଦେବତା ହେଉଛନ୍ତି ମା। ତେଣୁ ଏଠି ସାବରୀ ମନ୍ତ୍ରରେ ଯିଏ ଯାହା ମାନସିକ କରିବେ ପୂର୍ଣ୍ଣ ହେବ। ଆଉ ଏଠି ଆଗକୁ ପଞ୍ଚସଖା ମାନେ ଏଇ ଜାଗାରେ ଏକତ୍ରିତ ହୋଇକି ଚଣ୍ଡୀ ଶରଣ ପଞ୍ଜର ପାଠ କରିବେ।
ଚଣ୍ଡୀ ଶରଣ ପଞ୍ଜର ପାଠ କରିବେ।
ଆଜ୍ଞା, ପାଠ କରିବେ ଏବଂ ଅନେକ ଭକ୍ତମାନଙ୍କର ଲୀଳା ଏଠାରେ ଅନୁଷ୍ଠିତ ହେବ ବୋଲି ମହାପୁରୁଷ ଲେଖିଛନ୍ତି।
ଆଚ୍ଛା, ପ୍ରକାଶ ପାଇବ।
ପଞ୍ଚସଖା ଗ୍ରନ୍ଥରେ ସବୁ ଲେଖା ଅଛି, ଭବିଷ୍ୟ ମାଳିକାରେ ଅଛି, ଅଚ୍ୟୁତଙ୍କର ଭବିଷ୍ୟ ମାଳିକା ଅଛି, ଶିଶୁନ୍ତଙ୍କ ଗାରଗୋଟା ଯନ୍ତ୍ର ଅଛି, ଅନେକ ଲୀଳା ଖେଳା ଏ ସ୍ଥାନ ହେବ।
ସହିତ ଅଚ୍ୟୁତାନନ୍ଦ ଦାସ ଏ ପୀଠ ବିଷୟରେ କ'ଣ ଲେଖିଛନ୍ତି?
ସେ ଲେଖିଛନ୍ତି, ଭଦ୍ରକାଳୀ ଠାରୁ କାନ୍ତିପୁର ଯାଏ ସେଠାରେ ଆମ୍ଭର ଲୀଳା ଖେଳା, ଜୟ ମା କାନ୍ତି, ଜୟ ଭଗବତୀ, ଜୟ ଜୟ ତୁମ୍ଭେ ଭବ ବେଳା। ଜୟ ମା ତୁମ୍ଭ କରୁଣାରୁ ସୁଦୟା କରିବେ ରୂପେ, ଲୀଳା ଖେଳା ମାତ୍ର ଜଗତେ କରିବେ, ଆଉଥିବେ ସାମରଥେ। ପଞ୍ଚସଖା ମାନେ ଏକତ୍ରିତ ହୋଇ ଜୟ ମା କାନ୍ତି ପୀଠରେ ଏଠି ଚଣ୍ଡୀ ଶରଣ ପଞ୍ଜର ହବ, ଆଉ ଭକ୍ତମାନଙ୍କ ଲୀଳା ହବ। ଏଠାରେ ଭକ୍ତମାନେ ଲୀଳା ପ୍ରଚାର କରିବେ। ଜୟ ମା କାନ୍ତିଙ୍କ ପ୍ରୀତ୍ୟର୍ଥ ବୋଲାନ ଦେଖବାର, ମା କାନ୍ତି ସମସ୍ତେ ଘଣ୍ଟ ଘୋଡ଼େଇ ରଖିଥାନ୍ତି, ବୋଲାନ ଦେଖବାର, ଗ୍ରାମର ମଙ୍ଗଳ ବୋଲାନ ଦେଖବାର, ଆହୁରି ଏକବାର।
ହରି ବୋଲ, ହରି ବୋଲ। ମା ମାନଙ୍କ ହୁଳହୁଳି ଶୁଣା ଯାଉନି।
ମା ଦେଖ ଆସି ସାରିଲେଣି, ଆଉ ମା ଉଭା ହେଇଗଲେଣି। ବର୍ତ୍ତମାନ ମା ତାଙ୍କର ଉଦଣ୍ଡ ନାଚରେ ସେ ନାଚୁଛନ୍ତି ଏବଂ ସମସ୍ତ ଭକ୍ତମାନେ ଏଠି ଆସି ଏକତ୍ରିତ ହୋଇଛନ୍ତି। ସଙ୍ଗେ ସଙ୍ଗେ ମା ଜୟ ମା କାନ୍ତି ଦେବୀ ଆବିର୍ଭୂତ ହେଇଗଲେ ଏବଂ ସମସ୍ତ ଭକ୍ତମାନେ ଏଠି ଏକତ୍ରିତ ହୋଇଛନ୍ତି। ମା ବର୍ତ୍ତମାନ ଆବିର୍ଭୂତ ହେଇକି ନୃତ୍ୟରତ ଅଛନ୍ତି।
ଇଏ ମା ଅଚାନକ ପ୍ରବେଶ କଲେ।
ଆଜ୍ଞା, ବର୍ତ୍ତମାନ ମା ଅଛନ୍ତି।
ମା ଅଛନ୍ତି ଏବେ। ଆଚ୍ଛା, କିଛି କହିପାରିବେନି। ଆଚ୍ଛା।
Narayan nori Gopal na nyende tu nulele tulabe ende tu na India tula na corona tula nulele aben palele tulabe Hari Narayan nori Gopal Dele telam goi palele telam goi satare goi gotare telam goi Sita kundo nye goi Ram kundo nye le telam goi palele telam goi Dewa dokong bandu kang jangan telam goi palele telam goi doran tulam baya doran tula.
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ମା କାନ୍ତିଙ୍କ ପୀଠରେ ଆମେ ବର୍ତ୍ତମାନ ଅଛୁ। କାନ୍ତି ମାଙ୍କ ପୀଠରେ ଆମେ ଅଛୁ। ମା ଅଚାନକ ଏଠି ପ୍ରବେଶ କରିସାରିଲେଣି। ତେବେ ଏଇଟା ହେଉଛି ଓଡ଼ିଶା ପ୍ରଦେଶ ଗଜପତି ଜିଲ୍ଲାର ଉଦୟପୁର ବ୍ଲକ।